ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଆପଣମାନେ କାଳିଆ ଯୋଜନା ଥ୍ରୋରେ ଆପଣମାନେ ବାଲାନ୍ସ କେମିତି ପାଇବେ। ତ ଡିଟେଲ୍ସ ଆମେ ଜାଣିବା। ଆସନ୍ତାକାଲି ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନା ଥ୍ରୋରେ ଆପଣମାନେ ବାଲାନ୍ସ ପାଇପାରିବେ। କିନ୍ତୁ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ବାଲାନ୍ସ କିପରି ମିଳିବ। ତ ପ୍ରଥମେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ପ୍ରଥମେ ଆପଣ ନିଜ ମୋବାଇଲରେ ବା କମ୍ପ୍ୟୁଟରରେ ଟାଇପ୍ କରନ୍ତୁ kalia.odisha.gov.in। ତ ଏତିକି ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଏକ ଅଫିସିଆଲ ସାଇଟ୍କୁ ଆସିଯିବେ। ଅଫିସିଆଲ ସାଇଟ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ଲେଖା ଥିବ, ଦେଖନ୍ତୁ, କାଳିଆ କୃଷି କଲେ ଉନ୍ନତ ସକଳ ଉନ୍ନତି। ତ ଏଇଭଳି କିଛି ଇଣ୍ଟରଫେସ୍ ଲେଖାଥିବ। ତ ଏଠି ଆସି ସାରିଲା ପରେ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ତ ଏଠି ଯେଉଁ ବେନିଫିସିଆରୀ ଲିଷ୍ଟ ଦିଆଯାଇଛି, ତ କ'ଣ କରିବେ? ତ ଏଠି କ୍ଲିକ୍ କରିଦିଅନ୍ତୁ। ଓକେ, ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିଦେବି। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତ ଆପଣଙ୍କ ସାମ୍ନାରେ ଦେଖାଥିବ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଥିବ, ବ୍ଲକ୍ ଥିବ, ତାପରେ ଦେଖନ୍ତୁ ଜିପି ଥିବ, ତାପରେ ଏଠି ଭ୍ୟୁ ଲେଖା ହେଇଛି। ତ ଆମକୁ କ'ଣ କରିବାର ଅଛି? ଆମର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ୍ ରହିଛି ଏବଂ ଜିପି ରହିଛି, ତାକୁ ଆମେ ଫିଲ୍ଅପ୍ କରିଦେବା। ତ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ମୁଁ ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ସପୋଜ ଧର ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଚୁଜ୍ କରୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଚୁଜ୍ କଲି। ତାପରେ କ'ଣ କରିବି? ନେକ୍ସଟ ଯେଉଁ ବ୍ଲକ୍ ବା ୟୁଏଲ୍ବି, ତ ଦେଖନ୍ତୁ, ବ୍ଲକ୍କୁ ଚୁଜ୍ କରିବି। ସପୋଜ ଧର ମୁଁ ବସ୍ତା ବ୍ଲକ୍କୁ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ସେକ୍ସନ୍ ରହିଛି ଜିପି ବା ଗ୍ରାମ ପଞ୍ଚାୟତ, ଆପଣଙ୍କ ନିଜ ନିଜ ଗ୍ରାମ ପଞ୍ଚାୟତକୁ ଆପଣ ଏଠି ଲିଷ୍ଟରେ ଦେଖାଉଥିବ। ତ ଏଠି ଯେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ଓକେ, ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଦିଆଯାଇଛି, ଦେଖନ୍ତୁ, ଏଠି କ'ଣ କରିବେ? ଭ୍ୟୁରେ କ୍ଲିକ୍ କରିଦେବେ। ତ ଭ୍ୟୁରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଭ୍ୟୁରେ କ୍ଲିକ୍ କରିଦେଉଛି। ତ ଭ୍ୟୁରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏଇଭଳି ଏକ ଲିଷ୍ଟ ଆସିଯିବ। ଦେଖନ୍ତୁ, ଇଏ ଯେହେତୁ ପୁରୁଣା ଲିଷ୍ଟ, ଯେହେତୁ ବାଲାନ୍ସ ଆସନ୍ତାକାଲି ଆସିବ, ତ ଇଏ ହେଉଛି ଆଜି ଯେଉଁ ମୁଁ ଦେଖାଉଛି, ଇଏ ହେଉଛି ଆପଣଙ୍କର ପୁରୁଣା ଲିଷ୍ଟ। ଓକେ, ତ ଏଇଭଳି ଭାବରେ ଆପଣଙ୍କର ବାଲାନ୍ସ ଦେଖିପାରିବେ। ତ ପ୍ରଥମେ କ'ଣ କରିବେ? ଏଠି ଯେଉଁ ପିଡିଏଫ୍ଟି ଦେଖାହେଇଛି, ତ ଏଇ ପିଡିଏଫ୍ରେ କ୍ଲିକ୍ କରିବେ। ପିଡିଏଫ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ପିଡିଏଫ୍ଟି ଡାଉନଲୋଡ଼୍ ହେଇଯାଉଛି ଏବଂ ଡାଉନଲୋଡ଼୍ ହେଇସାରିଲା ପରେ ଏଠି କ'ଣ କରିବେ? ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପିଡିଏଫ୍ଟି ସମ୍ପୂର୍ଣ୍ଣ ଭାବରେ ଓପନ୍ ହେଇଯିବ। ଓକେ, ତ ବର୍ତ୍ତମାନ ଟିକେ ଟାଇମ୍ ଟେକିଂ ରହିଛି। ଓକେ, ତ ପିଡିଏଫ୍ଟି ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ୟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଏବଂ ଏଇ ପିଡିଏଫ୍ ଭିତରେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆମେ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିଥିଲୁ, ବ୍ଲକ୍ ଫିଲ୍ଅପ୍ କରିଥିଲୁ ଏବଂ ଆମର ଯେଉଁ ଜିପି ଫିଲ୍ଅପ୍ କରିଥିଲୁ, ତ ସେଇ ଅନୁସାରେ ଦେଖନ୍ତୁ, ସବୁ ବେନିଫିସିଆରୀ ଲିଷ୍ଟ ଆସିଯାଇଛି ଏବଂ ଏଇ ବେନିଫିସିଆରୀ ଲିଷ୍ଟମାନଙ୍କ ଭିତରୁ ଆପଣଙ୍କର ଯେଉଁଠି ଥିବ, ତ ଆପଣ ତାକୁ ଭଲ ଭାବରେ ସେ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଏଠି ଆଇଡି ନମ୍ବର ଦିଆଯାଇଛି। ଆପଣଙ୍କର ଯେଉଁ ଆଇଡି ନମ୍ବର ଅଛି, ତାକୁ ତା ଥ୍ରୋରେ ମଧ୍ୟ ଚେକ୍ କରିପାରିବେ। ଓକେ, ତ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ ଆପଣଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video. Thank you.